କେରଳମ୍ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସୂଚନା ଦେଲା ଆଇଏମଡି। ନିର୍ଦ୍ଧାରିତ ସମୟର 4 ଦିନ ବିଳମ୍ବରେ ପହଞ୍ଚିଲା। ଆଗୁଆ ଆସିବା ନେଇ ପୂର୍ବରୁ ହୋଇଥିଲା ଆକଳନ। ବାଲିଅନ୍ତା ହତ୍ୟା ମାମଲାରେ ଏନ୍ଏଚ୍ଆରସିର ତନାଘନା ତଦନ୍ତ। ହାଜର ହେଲେ ଜୋନ୍ 4 ଏସିପି। ମାନବାଧିକାର ଉଲ୍ଲଂଘନ ନେଇ ପଚରାଉଚରା। ହତ୍ୟା ପଛରେ ସୁଚିନ୍ତିତ ଷଡ଼ଯନ୍ତ୍ର ନା ମବ୍ ଲିଞ୍ଚିଂ, ସତ ଖୋଜୁଛନ୍ତି ଜାତୀୟ ମାନବାଧିକାର କମିଶନ। କବିସୂର୍ଯ୍ୟନଗର ଥାନାରେ ସୁଶାନ୍ତଙ୍କୁ କାହିଁକି ଦିଆଯାଇଥିଲା ଥର୍ଡ ଡିଗ୍ରୀ? ଘଟଣା ପଛର ସତ ବୟାନ କରୁଛି ଫଟୋ। ଭାଇ ଭାଉଜଙ୍କୁ ଖଣି ଅଧିକାରୀ ଓ ପୋଲିସ କର୍ମଚାରୀ ଟଣାଓଟରା କଲାବେଳର ଫଟୋ ଉଠାଇଥିଲେ ସୁଶାନ୍ତ, ଯାହାପାଇଁ ପୋଲିସ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ। ଥାଇଲାଣ୍ଡରେ ଫସିଛନ୍ତି ଆଳି ଓ ରାଜକନିକା ଅଞ୍ଚଳର 4 ଓଡ଼ିଆ ଶ୍ରମିକ। ପ୍ଲାଇଉଡ୍ କମ୍ପାନୀରେ କାମ କରିବାକୁ ଠିକାଦାର ମାଧ୍ୟମରେ ବର୍ଷେ ତଳେ ଯାଇଥିଲେ ଥାଇଲାଣ୍ଡ। 3 ମାସ ହେଲା ମିଳିନି ଦରମା, ମାଗିଲେ ମିଳୁଛି ଧମକ। ଫେରାଇ ଆଣିବାକୁ ଭିଡିଓ ବାର୍ତ୍ତାରେ ରାଜ୍ୟ ସରକାରଙ୍କୁ ଅନୁରୋଧ। ବ୍ରହ୍ମପୁରରେ ଜୁଆ ଆଡ୍ଡାରେ ବଡ଼ ଧରଣର ରେଡ୍। ରୋହିଗାଁରେ ଜୁଆ ଖେଳ ବେଳେ ଚଢ଼ଉ କଲା ପୋଲିସ। ଜୁଆଡ଼ିଙ୍କ ସହ ଧସ୍ତାଧସ୍ତି, 20ରୁ ଅଧିକ ଗିରଫ। ଘଟଣାସ୍ଥଳରୁ 5,50,000 ଟଙ୍କା ସହ 19 ବାଇକ୍, କ୍ରେଟା କାର୍ ଓ ଜମି ଦଲିଲ ଜବତ। ଟି20 ଅଧିନାୟକ ପଦରୁ ବିଦା ହେବେ ସୂର୍ଯ୍ୟକୁମାର ଯାଦବ। ହଟାଇବାକୁ ପ୍ରସ୍ତୁତି ଚଳାଇଛି ବିସିସିଆଇ। ଖରାପ ଫର୍ମ ପାଇଁ ବିଦା କରିବା ଯୋଜନା। ନୂଆ ଅଧିନାୟକ ରେସ୍ରେ ଶ୍ରେୟସ ଅୟର ଓ ତିଲକ ବର୍ମା।